ଏସିଆ କପ୍ 2022ରୁ ବାଦ ପଡ଼ିବା ପରେ ଟିମ୍ ଇଣ୍ଡିଆ ଆଗରେ ରହିଛି ଟି-20 ବିଶ୍ୱକପ୍। ଏହା ଭାରତୀୟ ଦଳ ପାଇଁ ବିରାଟ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। କିନ୍ତୁ ଏହା ପୂର୍ବରୁ ଦଳକୁ ଏକ ବଡ଼ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। ପ୍ରମୁଖ ଖେଳାଳିଙ୍କ ଅନୁପସ୍ଥିତିରେ ବିଶ୍ୱକପ୍ ଦଳ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ମେନ୍ ଇନ୍ ବ୍ଲୁର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବେ ଟି-20 ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। ଆହତ ସମସ୍ୟା ହେତୁ ତାଙ୍କୁ ଦଳରେ ସ୍ଥାନ ମିଳିପାରି ନାହିଁ। ଏସିଆ କପ୍ ସମୟରେ ତାଙ୍କ ଦ୍ୱାରା କିଛି ଆକ୍ଟିଭିଟି କରାଯାଇଥିଲା, ଯାହା ବିସିସିଆଇ ଅନ୍ତର୍ଭୁକ୍ତ ନୁହେଁ। ଏହାପରେ ଜାଡେଜାଙ୍କ ଆହତ ସମସ୍ୟାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି ବିସିସିଆଇ। ଏପରିକି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଏନେଇ କାହିଁକି ଚୁପ୍ ପଡ଼ିଥିଲେ ବୋଲି ପ୍ରଶ୍ନ କରିଛି ବିସିସିଆଇ। ତେବେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ଭାରତର ନମ୍ବର 1 ଅଲରାଉଣ୍ଡର ବାଦ ପଡ଼ିଛନ୍ତି।